ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଉ ଏକ ବିଶେଷ ଆକର୍ଷଣ ହେଉଛନ୍ତି ମହାରାଜା କଂସଙ୍କ ପାତ୍ରମନ୍ତ୍ରୀ। କାରଣ ରାଜ ଦରବାର ହେଉ କି ରଙ୍ଗମହଲ ହେଉ, ମହାରାଜା କଂସଙ୍କୁ ସାଥ ଦେଇଥାନ୍ତି ପାତ୍ର ମନ୍ତ୍ରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ସେହି ମନ୍ତ୍ରୀଗଣ, ତାଙ୍କର ପ୍ରତିକ୍ରିୟା ରହିବା, ତାଙ୍କର ଦୈନନ୍ଦିନ ଜୀବନରେ କଣ କରନ୍ତି ଏବଂ ବେଶଭୂଷା ଏବଂ ଯେଉଁଭଳି ମୁହଁରେ ରଙ୍ଗ ବୋଳି ହୁଅନ୍ତି, ତାପରେ କିଭଳି ରହିଥାଏ ତାଙ୍କର ଯୋଉ ଯାତ୍ରା, ସିଧାସଳଖ ପଚାରି ପରିବା। ଦେଖିପାରୁଥିବେ ଯୋଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଅଛନ୍ତି, ମହାରାଜ କଂସଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଦୈନନ୍ଦିନ ଜୀବନରେ କଣ କରନ୍ତି ଏବଂ ଧନୁଯାତ୍ରାରେ ଆପଣଙ୍କର ଅଭିନୟ କଣ ଥାଏ?
ନମସ୍କାର, ମୋ ନାଁ ହେଉଛି ହେମନ୍ତ ପ୍ରଧାନ। ମୁଁ ପ୍ରକୃତରେ ପେଶାରେ ଜଣେ ଚାଷୀ ଏବଂ ନିଶା ହେଉଛି ମୋର ଅଭିନୟ କରିବା। ଚଳିତ ବର୍ଷ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସେନାପତି ଭୂମିକାରେ ଅଭିନୟ କରୁଛି ଏବଂ ମହାରାଜ କଂସଙ୍କ ସହିତ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବା ପ୍ରକୃତରେ ମୋ ପାଇଁ ସୌଭାଗ୍ୟର ବିଷୟ। ଭାଗ୍ୟରେ ଥିଲେ କୋଉ ଜନ୍ମର ପୁଣ୍ୟ ବଳେ ମୁଁ ଏ ମଞ୍ଚ ପାଇଛି ଅଭିନୟ କରିବା ପାଇଁ, ତା ଭଗବାନଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଅଛି। ସେନାପତି ଭୂମିକାରେ ମୁଁ ଅଭିନୟ କରୁଅଛି, ସେନାପତି ହଂସଧ୍ୱଜ। ସେନାଧ୍ୟକ୍ଷ ହଂସଧ୍ୱଜ ମୁହି ମଥୁରା ସାମ୍ରାଜ୍ୟରେ, ଜାନମ ଶ୍ରବଣ ମାତ୍ରକେ ଭୟଭୀତ ହୁଅନ୍ତି ଶତ୍ରୁ, ଅସ୍ତ୍ର କରିଣ ପରିତ୍ୟାଗ, ଛତ୍ର ଭଙ୍ଗ କରି କରନ୍ତି ପଳାୟନ, ସେନାଧ୍ୟକ୍ଷ ହଂସଧ୍ୱଜ।
ଆପଣ କେତେ ବର୍ଷ ହେଲାଣି ଧନୁଯାତ୍ରାରେ ଅଭିନୟ କରୁଛନ୍ତି? ଚଳିତ ବର୍ଷ କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ଡାଇଲଗ ମାଧ୍ୟମରେ କହିବେ।
ନମସ୍କାର, ମୋ ନାଁ ଚିନ୍ତାମଣି କୁମାର, ବରଗଡ଼ ଜିଲ୍ଲା ତୁରାରେ ମୋର ଘର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜକୁ ପ୍ରାୟ 30 ବର୍ଷ ହେଲାଣି ବିଭିନ୍ନ ଭୂମିକାରେ ଅଭିନୟ କରିଆଉଛି।
କାଣା କରୁଛନ୍ତି?
ସେନାପତି, ରଂସଭାର ରାଜା, ଗର୍ଗମୁନି, ବିଚିତ୍ର ବୀର୍ଯ୍ୟ, ଏପରିକି ପୁତନା ଅଭିନୟ ମଧ୍ୟ କରି ଆସୁଛି।
ସାଧାରଣ ଜୀବନରେ କଣ କରନ୍ତି?
ମୋର ସାଧାରଣ ଜୀବନରେ ମୁଁ ଜଣେ ଇଲେକ୍ଟ୍ରିସିଆନ, ଆଉ ଏ କଳାଟା ମୋର ନିଶା। ଆଜି ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ସେନାପତି କଦମ୍ବାସୁରରେ ମୁଁ ଅଭିନୟ କରୁଛି। 84 କୋଟି ଦାନବର ମଉଡମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, 33 କୋଟି ଦେବତା ଯାହାର ଚରଣ କିଙ୍କର, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ସେ ପୁଣି କରିବ ସମର ବୀର କଂସାସୁରେ।
ଆଜ୍ଞା, ଆପଣ କେତେ ବର୍ଷ ହେଲାନ ଧନୁଯାତ୍ରାରେ ଅଭିନୟ କରୁଛନ୍, କେନ୍ କେନ୍ ଭୂମିକାରେ, ଆଉ ସାଧାରଣ ଜୀବନରେ ଆପଣ କାଣା କରସନ୍?
ମୋର ନାଁ ନନ୍ଦିଘୋଷ ମହାପାତ୍ର, ମୋର ଘର ହେଉଛି ଖଣ୍ଡହତା। ମୁଁ ଜଣେ ପୂଜକ। ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ପୂଜକ କରେ ଏବଂ ଖଣ୍ଡହତାର ବିମଲେଶ୍ୱର ମନ୍ଦିରରେ ପୂଜକ କରେ। ଏ ବିଶ୍ୱ ଦରବାର ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ପ୍ରଥମରେ ଅଭିନୟ କରୁଥିଲି, ଦ୍ୱିତୀୟରେ ଏବେ ମହାମନ୍ତ୍ରୀ ଅନାଧୁଷ୍ଟ ଭୂମିକାରେ ଅଭିନୟ କରୁଛି। ଏ ବିଶ୍ୱ ଦରବାର ବିଶ୍ୱବିଖ୍ୟାତ ଧନୁଯାତ୍ରାରେ ଆମେ ଅଭିନୟ କରିଥିବା ସୌଭାଗ୍ୟବାନ, ନିଜକୁ ଧନ୍ୟ ମନେ କରୁଛି। ଯାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗରେ ସୁରଶିର ହୁଏ ଥରହର, ଯାର ପାଦ ଭରା ଲାଗି ମେଦିନୀ ହୁଏ ପ୍ରକମ୍ପିତ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଆତଯାତ। ନାହିଁ ଭୟ ନାହିଁ ଭ୍ରାନ୍ତି, ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ବତାସ, ତଥାପି ପଶ୍ଚାତ୍ପଦ ନାହିଁ। ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜାଙ୍କର।
ଆପଣ ଧନୁଯାତ୍ରାରେ କେନ୍ ଚରିତ୍ରରେ ଅଭିନୟ କରୁଛନ୍, ସାଧାରଣ ଜୀବନ ଆପଣଙ୍କର କେନ୍ତା ରହିଛି?
ମୁଁ ନମସ୍କାର, ମୁଁ ପ୍ରଭାସ କୁମାର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ କନେଷ୍ଟବଳ ଭାବରେ ପୋଲିସ ବିଭାଗରେ ଦୀର୍ଘ 27 ବର୍ଷ ହେଲା ମୁଁ ଚାକିରି କରୁଛି। ପେଶା ମୋର ପୋଲିସ ଚାକିରି। ସୁଯୋଗ ମିଳିଲେ ମୁଁ ଅଭିନୟ ବି କରେ। ବରଗଡ଼ ଧନୁଯାତ୍ରାରେ ଖୋଲା ରଙ୍ଗମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ମୁଷ୍ଟିକ ଭାବରେ ଚୟନ ହେଇଛି, ମୁଷ୍ଟିକ ରାକ୍ଷସ ଭୂମିକାରେ। ହଁ, ମୁଁ ସେଇ ମୁଷ୍ଟିକ ରାକ୍ଷସ। କଳେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ।
ଆପଣ କୋଉ ଚରିତ୍ରରେ ଧନୁଯାତ୍ରାରେ ଅଭିନୟ କରୁଛନ୍ତି? ସାଧାରଣ ଜୀବନରେ ଆପଣ କଣ କରନ୍ତି?
ସାଧାରଣ ଜୀବନରେ ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ମୁଁ ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ, ହେଲେ ମୁଁ ବରପାଲିର ଅଧିବାସୀ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛି।
ସାଧାରଣ ଜୀବନରେ?
ସାଧାରଣ ଜୀବନରେ ମୁଁ ଗୋଟାଏ ଫଟୋଗ୍ରାଫର। ଅଭିନୟଟା ହେଉଛି ମୋର ଗୋଟାଏ ନିଶା।
ତ କଣ କହିବେ, ମହାମନ୍ତ୍ରୀ ଭାବରେ କିଭଳି ଆପଣ କଂସ ମହାରାଜକୁ ଆପଣ ସହଯୋଗ?
ଦେଖନ୍ତୁ, the largest open theatre of world Bargarh ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏଠାରେ ପ୍ରହରୀ ଠାରୁ ମହାରାଜ ପର୍ଯ୍ୟନ୍ତ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ତାଙ୍କର ଗୋଟେ ଗୋଟେ ବଡ ଭାଗ୍ୟ ଥିଲେ, ଭଗବାନଙ୍କର କରୁଣା ଥିଲେ ଏଇ ବିଶ୍ୱମଞ୍ଚ ବୃହତ ରଙ୍ଗମଞ୍ଚରେ ଅଭିନୟ କରିବ। ଆଉ ମୁଁ ମହାମନ୍ତ୍ରୀ ଶକ୍ରାଜିତ, ସେହି ଦ୍ୱାପର ଯୁଗର ମହାରାଜା କଂସଙ୍କର ଅଟେ ମୁହିଁ ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ। ଅତଃ ନାମ ଅହಂ ମହାମନ୍ତ୍ରୀ ଶକ୍ରାଜିତ। ଶକ୍ର ଜୟତେ ଇତି ଶକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ଯତ୍ର ମହାରାଜା କଂସ ତତ୍ର ମହାମନ୍ତ୍ରୀ ଶକ୍ରାଜିତ। ଭୂତ ଭବିଷ୍ୟତ ନିର୍ଦ୍ଧାରଣ କରେ ମୁଇଁ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ ଏବଂ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା ହେଉଛି ଏହି ମହାମନ୍ତ୍ରୀ ଶକ୍ରାଜିତର ଏକମାତ୍ର ଲକ୍ଷ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଯଦି କହିପାରିବା ମହାରାଜା କଂସଙ୍କର ରାଜୁତିରେ ଥରହର ହେଉଛି ମଥୁରା ନଗରୀ। ଏହା ବ୍ୟତୀତ ଯଦି ଆମେ କହିବା, ମହାରାଜା କଂସଙ୍କର ପାର୍ଶ୍ବ କଳାକାରମାନଙ୍କର ମଧ୍ୟ ରହିଥାଏ ମୁଖ୍ୟ ଆକର୍ଷଣ। ପାର୍ଶ୍ବ କଳାକାରମାନେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ନିଅନ୍ତି, ମନମୁଗ୍ଧ କରିଥାନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ମହେନ୍ଦ୍ର କୁମାର ସାହୁ।